ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ବହୁତ ଏକ୍ସାଇଟେଡ଼ ଅଛି ଡେଲିଭରି ବୟ ପାଇଁ, because ବହୁତ ଆଗରୁ ମୁଁ ତା'ର ଟିଜର, ଟ୍ରେଲର ଆଉ ଗୀତ ଦେଖିଥିଲି। ମୋତେ ବହୁତ ଏକ୍ସାଇଟିଂ ଲାଗିଥିଲା ଆଣ୍ଡ I M sure କି ଫିଲ୍ମ ଭିତରେ ସେମିତି କିଛି ଗୋଟେ ଏଲିମେଣ୍ଟ ରହିଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ଆକୁ ଟ୍ୟାକ୍ସ ଫ୍ରି ମୁଭି ହିସାବରେ ଆନାଉନ୍ସ କରିଛି। ଆଣ୍ଡ ମୁଁ ଭାବୁଛି ଏମିତି ସିନେମା ଯଦି ଆଗକୁ ଆସିବ, ନିହାତି ଭାବରେ ଦର୍ଶକମାନଙ୍କର ମନ ବଦଳିବ, ତାଙ୍କ ମାଇଣ୍ଡ ସେଟ୍ ବଦଳିବ ଏବଂ ସେମାନେ ସିନେମା ହଲ୍କୁ ଆସିକି ଫିଲ୍ମଟିକୁ ଦେଖିବେ। ତେଣୁ ଏଇ ମୁଭିଟିକୁ ଡିରେକ୍ଟ କରିଛନ୍ତି ଅଶ୍ୱିନ ଭାଇ ଆଣ୍ଡ ଷ୍ଟାର କାଷ୍ଟ ମଧ୍ୟ ବୁଦ୍ଧାଦିତ୍ୟ ସାର୍, ଶୈଲେନ୍ଦ୍ର, ପ୍ରିୟମ୍ବଦା, ସୂର୍ଯ୍ୟମୟୀ ଦି ରହିଛନ୍ତି। ଆଣ୍ଡ I M sure କି କିଛି ଗୋଟେ ଏଲିମେଣ୍ଟ ରହିଛି ଯାହାକି ଆମ ସୋସାଇଟିକୁ ବେଷ୍ଟ ନେଇକି ଷ୍ଟୋରି ରହିଛି। ଗୋଟେ ଡେଲିଭରି ବୟରୁ ହିଁ ଜଣାପଡ଼ୁଛି କି ଗୋଟେ ଷ୍ଟ୍ରଗଲ୍ କାହାଣୀ ରହିଛି ଗୋଟେ ପିଲାର ଏବଂ I M sure କି ମୁଭିଟି ସମସ୍ତଙ୍କ ମନକୁ ଜିଣିବ। ବାସ୍, ସମସ୍ତଙ୍କୁ ଅନୁରୋଧ କି ସିନେମା ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ନିଜର ରିଭ୍ୟୁଜ୍ ଜଣାନ୍ତୁ। ସମସ୍ତଙ୍କର ଇମୋସନ୍ ଥାଏ। ମୁଁ ଯେମିତି କହେ, କୌଣସି କାମ ଛୋଟ ବଡ଼ ନୁହଁ, କୌଣସି ଅକୁପେସନ୍ ଛୋଟ ବଡ଼ ନୁହଁ। ତେଣୁ ଗୋଟେ ସାମାନ୍ୟ ଡେଲିଭରି ବୟକୁ ବହୁତ ଥର ବହୁତ ଲୋକମାନେ ଏମିତି ଅଲଗା ନଜରରେ ଦେଖିଥାନ୍ତି, ଆମେ ବହୁତ ରେସପେକ୍ଟ ଦେଉନଥାଉ। ବଟ୍ ମୁଁ ଭାବୁଛି ଏ ସିନେମାରେ ସେମିତି କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଦେଖାଇଛି, ଯାହାଦ୍ୱାରା ଆମର ରେସପେକ୍ଟ ବଢ଼ିବ ସେମାନଙ୍କ ପ୍ରତି, ଆମ ମନ ବଦଳିବ, ଆମ ମାଇଣ୍ଡସେଟ୍ ବଦଳିବ। ତ ଆଶା କରୁଛି କି ଏମିତି ଫିଲ୍ମରେ କିଛି ଗୋଟେ ମେସେଜ୍ ରହିଥିବ, ଲେସନ୍ ରହିଥିବ ଦର୍ଶକମାନଙ୍କ ପାଇଁ। So this is going to make a big change.
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।